ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ। ଯେମିତିକି ୟା ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ରଜ ଆଉ ରଜ ସଂକ୍ରାନ୍ତିର ଭିଡ଼ିଓ। ଆଜି ହେଉଛି ଥାର୍ଡ଼ ଡେ ଅଫ୍ ରଜ, ତ ଯେଉଁଟାକୁ ଆମେ ଭୂମି ଦହନ ବା ଭୂଦାହ ବୋଲି କହୁ ଆଉ ଶେଷ ରଜ ବୋଲି ମଧ୍ୟ କହିଥାଉ। ତ ଶେଷ ରଜ ଆଉ ସେଲିବ୍ରେସନ୍ ହେବନି କି କିଛି ଗୋଟେ ସ୍ପେଶିଆଲ୍ ବନିବନି, ଏମିତି କେମିତି ହେଇପାରିବ? ଜବକି ୱେଡ଼ନେସଡେ ଅଛି, ତ ନନଭେଜ୍ କିଛି ନା କିଛି ତ ସମସ୍ତଙ୍କ ଘରେ ବନିଥିବ। ତ ମୁଁ ଆଜି ସ୍ପେଶିଆଲ୍ ବନାଉଛି egg roll, Odisha style egg roll। ତ ତାର ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତା ପୂର୍ବରୁ ମୁଁ ରଜ ଉପଲକ୍ଷେ ଲେଖିଛି ଗୋଟିଏ କବିତା, ପଢ଼ିକି ଆପଣମାନଙ୍କୁ ଶୁଣାଉଛି। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ସୋ କବିତାଟି କିଛି ଏମିତି। ତ କବିତାର ଶୀର୍ଷକ ହେଉଛି ରଜ ମଉଜ। ବରଷକେ ଥରେ ଜ୍ୟେଷ୍ଠ ମାସରେ ଆସେ ଘେନି ସେ ମଉଜ, ବରଷକେ ଥରେ ଜ୍ୟେଷ୍ଠ ମାସରେ ଆସେ ଘେନି ସେ ମଉଜ, କେତେ ଦୋଳି ପିଠା ପଣା ସଜବାଜ, ପାଳିବାକୁ ସର୍ବେ ରଜ। କହନ୍ତି ସଭିଏଁ ରଜ 3 ଦିନ, କହନ୍ତି ସଭିଏଁ ରଜ 3 ଦିନ, ଆଣେ ଖୁସିର ସମ୍ଭାର, ମନରେ ସଭିଙ୍କ କେତେ ଆଲୋଡ଼ନ, ହସ ଖୁସି ଯେ ଅପାର। ପିଠାପଣା ମଧ୍ୟେ ପୋଡ଼ ପିଠା ଜାଣ ଜିଣଇ ସବୁରି ମନ, ପିଠାପଣା ମଧ୍ୟେ ପୋଡ଼ ପିଠା ଜାଣ ଜିଣଇ ସବୁରି ମନ, ସର୍ବାଗ୍ରେ ସଭିଏଁ ଖୁଆ ଖୁଆଇ ହୁଅନ୍ତି, ସର୍ବାଗ୍ରେ ସଭିଏଁ ଖୁଆ ଖୁଆଇ ହୁଅନ୍ତି, ହାଲକା ଚୁନେ ମିଠା ପାନ। କୁହନ୍ତି ସଭିଏଁ ରଜ 3 ଦିନେ ବସୁମାତା ରଜବତୀ, କୁହନ୍ତି ସଭିଏଁ ରଜ 3 ଦିନେ ବସୁମାତା ରଜବତୀ, ସେଥିପାଇଁ ପରା ଏହି 3 ଦିନେ ଭୂମିକୁ ଯେନ କରସନ୍ତି, ସେଥିପାଇଁ ପରା ଏହି 3 ଦିନେ ଭୂମିକୁ ଯେନ କରସନ୍ତି। ଚତୁର୍ଥ ଦିନରେ ବସୁମତୀ ସ୍ନାନ, ଚତୁର୍ଥ ଦିନରେ ବସୁମତୀ ସ୍ନାନ, କ୍ଷୀରି ଖେଚୁଡ଼ି ସମ୍ଭାର, ବିଦାୟ ଦେଇଣ ରଜ ପରବକୁ, କରନ୍ତି ପୁନଃ ଅପେକ୍ଷା ତାର, କରନ୍ତି ପୁନଃ ଅପେକ୍ଷା ତାର। ତ ଫ୍ରେଣ୍ଡସ୍, ତ କବିତାଟି ମୁଁ ଲେଖିଥିଲି କିଛି ଏମିତି। ତ ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ରଜ ଆକ୍ଚୁଆଲି ଆର୍ଥର ମଦରହୁଡ଼ ଆଉ ଫର୍ଟିଲିଟି ପାଇଁକା ପାଳନ କରାଯାଏ। ଯେମିତିକି ବର୍ଷା ଆସିଲେ ଆମେ କିଛି ବି ବୀଜ ବୁଣିବା ବା କିଛି ବି ଆମର ଯେମିତି ଚାଷବାସ ପାଇଁ ଚାଷୀ ତାର ବୁଣାବୁଣି କରିବ ଆଉ ଭଲ ଉତ୍ପାଦନ ହେବ, ସେଥିପାଇଁ ଏଇଟା ଗୋଟେ ଚାଷୀଭିତ୍ତିକ ପର୍ବ ଆଉ ଓଡ଼ିଶାର ଗଣପର୍ବ। ଏଥିରେ ଯେଉଁ ଧରତୀ ବସୁମାତାର ଆମର ମଦରହୁଡ଼ ଆଉ ଫର୍ଟିଲିଟି ପାଇଁକା ଏଇଟା ପାଳନ କରାଯାଏ। ତ ମୋଷ୍ଟଲି ଏଇ 3 ଦିନ ରଜରେ ଝିଅମାନେ କିଛି କାମ କରନ୍ତିନି, ଦୋଳି ଲଗାଯାଏ, ଦୋଳିରେ ଝୁଲନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ସଜବାଜ ତ ଅବଭିୟସଲି ଜବ ନୂଆ ଡ୍ରେସ୍ ପିନ୍ଧୁଛନ୍ତି ସଜବାଜ ତ ନିଶ୍ଚୟ ହୁଅନ୍ତି। ତା ସହିତ ପୋଡ଼ ପିଠା ସମସ୍ତଙ୍କ ଘରେ ନିଶ୍ଚୟ ବନେ, ତା ସହିତ ବିଭିନ୍ନ ଭେରାଇଟିଜ୍ ପିଠା ବନେ, କିନ୍ତୁ ମୋଷ୍ଟଲି ଏଥିରେ ସ୍ପେସିଆଲି ପୋଡ଼ ପିଠାଟା ବନେ, ସମସ୍ତଙ୍କ ଘରେ ବନେ। ଆଉ ପୋଡ଼ ପିଠା ସେମିତି କିଛି ସ୍ପେସିଫିକ୍ ନାହିଁ କି ଏଇ ପୋଡ଼ ପିଠା, କେତେ ପ୍ରକାର କ୍ଷୀର ପୋଡ଼ ପିଠା, ଆମର ଛେନା ପୋଡ଼ ପିଠା, ବିରି ପୋଡ଼ ପିଠା, ଚାଉଳ ପୋଡ଼ ପିଠା, ଦୋରୁଅ ପୋଡ଼ ପିଠା, କେତେ ପ୍ରକାର ଅଛି। ଯିଏ ଯେଉଁ ଷ୍ଟାଇଲରେ ଚାହିଁଲେ ବନାନ୍ତି, କିନ୍ତୁ ବନାନ୍ତି ନିଶ୍ଚୟ। ତା ସହିତ ପାନ, ପାନର ମଜା ନିଆରା ଫ୍ରେଣ୍ଡସ୍, ରଜରେ ପାନ ନ ଖାଇଲେ ମଜା ନିଆରା। ସୋ ଆଜି ବି ହଜବେଣ୍ଡ ନେଇକି ଆସିଛନ୍ତି ପାନ, ଆଉ ସେଟା ଆମେ ସେୟାର କରି ଖାଇଦେବୁ। ଆପଣମାନେ ବି ପାନ ଖାଇଛନ୍ତି ନା ଫ୍ରେଣ୍ଡସ୍? ଆଉ କ'ଣ କ'ଣ କରିଛନ୍ତି, କେମିତି ରଜ ସେଲିବ୍ରେଟ୍ କଲେ, ଥାର୍ଡ଼ ରଜ କେମିତି ଗଲା ଆପଣମାନଙ୍କର, ଆଉ କାହା ପାଇଁ କ'ଣ ସ୍ପେଶିଆଲ୍ ଥିଲା ଏଇ ରଜରେ, ଲେଖିକି ନିଶ୍ଚୟ ଜଣାଇବି କମେଣ୍ଟ ବକ୍ସରେ। ଲାଇକ୍ କରିବାକୁ କେବେ ବି ଭୁଲିବେନି ଫ୍ରେଣ୍ଡସ୍। ଲାଇକ୍ କରିବାରେ କ'ଣ କଞ୍ଜୁସି, ଲାଇକ୍ ତ କରି ହିଁ ପାରିବେ, 2 ସେକେଣ୍ଡର କାମ, ଖାଲି ହିଟ୍ କଲେ ଲାଇକ୍ ହେଲା। ତା ସହିତ ଯେଉଁମାନେ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମୁଁ ବନେଇଥିବା ଏଗ୍ ରୋଲ୍ର ରେସିପିଟି। ଫ୍ରେଣ୍ଡସ୍, ଏଠି ଏଗ୍ ରୋଲ୍ ବନେଇବା ପାଇଁକା ମୁଁ ଏଠି ମଇଦାର do ପ୍ରସ୍ତୁତ କରି ରଖିଛି। ଏଥିରେ ମୁଁ ମଇଦା, ଚିନି, ଲୁଣ ଆଉ କିଛି ତେଲ ମିଶାଇକି ଚକଟିକି ରଖିଦେଇଥିଲି ଘଣ୍ଟେ ପର୍ଯ୍ୟନ୍ତ। ଏବେ ମୁଁ ଏଥିରୁ କିଛି do ନେଇକି ବଲ୍ ସାଇଜ୍ର କିଛି ରୁଟି ବନେଇ ଦେଇଛି। ଏମିତି ରୁଟି ବନେଇକି ତାୱାରେ ଏମିତି ସେକିକି ଏଠି ରଖିଦେଇଛି। ତାପରେ ଏଟାର ନେକ୍ସଟ ପ୍ରୋସେସ୍ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ସସ୍ ବି ମୁଁ ବନେଇଛି, ଯେଉଁଥିରେ ରହିଛି mayonnaise, chilli sauce, tomato ketchup, ଅଳ୍ପ ଚିନି, ଅଳ୍ପ ଲୁଣ ଦେଇକି ମୁଁ ଏଟାକୁ ଫେଣ୍ଟିକି ରଖିଦେଇଛି। ଏଠି ରହିଲା ତେଲ, ଏଠି ରହିଲା ଅଣ୍ଡା। ତ ଏବେ ଆସନ୍ତୁ ବନେଇବା ଏଗ୍ ରୋଲ୍। ଦେଖନ୍ତୁ ମୁଁ କେମିତି ବନଉଛି। ତ ଫ୍ରେଣ୍ଡସ୍, ଏମିତି ଗୋଟେ ରୁଟି ନେବା, ତାକୁ ଆମେ ବର୍ତ୍ତମାନ ତେଲରେ ଟିକେ ସେକିଦେବା। ଟିକେ ଆମେ ଏଇଟାକୁ ସେକିଦେବା ଟିକେ। ଇଗ୍ନୋର କରିବେ ଫ୍ରେଣ୍ଡସ୍, ପଛପଟେ ପୁଅର ଆବାଜ ଆସୁଛି। ତ ଏଇଟାକୁ ଏମିତି ତେଲ ଦେଇକି ଟିକେ କ୍ରିସ୍ପି ହେଲା ଯାଏଁ ସେକିବା। ତ ଫ୍ରେଣ୍ଡସ୍, ଏମିତି ଦୁଇ ପଟ ସେକି ସାରିଲା ପରେ ପ୍ରପର୍ ଗୋଟେ ପଟକୁ ଆପଣ ବହୁତ ସମୟ ଯାଏଁ ସେକିବେ, କାରଣ ସେଇ ପଟଟାକୁ ଆମେ କ୍ରିସ୍ପ ପଟ ରଖିବା ଆଉ ନରମ ପଟଟାରେ ଆମେ ଅଣ୍ଡା ଦେବା। ତ ମୋର ଏଇ ପଟଟା କ୍ରିସ୍ପ ହେଇଯାଇଛି, ମୁଁ ଏପଟେ ଅଣ୍ଡା ଦେବି। ତ ଏବେ ଏଇ ତାୱାରୁ ଏଇଟାକୁ କାଢ଼ି ଦେଉଛି ଆଉ ଏବେ ବର୍ତ୍ତମାନ ମୁଁ ଅଣ୍ଡା ଆଡ଼୍ କରିବି ତାୱାରେ। ଏଠି ଗୋଟେ ରୋଲ୍ ପାଇଁକା ଗୋଟେ ଅଣ୍ଡା ନେଇଛି। ତ ମୁଁ ପ୍ରଥମେ ଗୋଟେ ଅଣ୍ଡାକୁ ଭାଙ୍ଗିକି ବିଟ୍ କରିଦେଉଛି ଟିକେ। ତ ଏବେ ଫ୍ରେଣ୍ଡସ୍, ମୁଁ ଏମିତି ଅଣ୍ଡାଟାକୁ ଦେଇଦେଇଛି, ଚାରିପଟକୁ ଦେଇଦେବି। ଏମିତି ଦେଇଦେଲା ପରେ ତା ଉପରେ ସେକିକି ରଖିଥିବା ରୁଟିଟାକୁ ଏମିତି ଲଗେଇଦେବା। କିଛି ଅଏଲ୍ ବି ଦେଇଦେବା। ଅଣ୍ଡାଟାକୁ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡାଟା ଭଲ ଭାବରେ ଏଠି ଲାଗିଯାଇଛି। କିଛି ସମୟ ଏମିତି ହାଲକା ହାଲକା ପ୍ରେସ୍ କରିକି ଏଇଟାକୁ, ଦେନ୍ ଏଇଟାକୁ ଆମେ କାଢ଼ିଦେବା। ଏଇଟାରେ ଏବେ ଆମେ ଦେବା ମସଲା ଟପିଂ, ଯେଉଁ ଆମେ ମସଲା ବନେଇଥିଲେ ପିଆଜ, କାକୁଡ଼ି, ଗାଜର, ଭିନେଗାର ଆଉ ଲେମ୍ବୁର। ତ ଏଇଟାକୁ ମୁଁ ଏବେ ଦେଇଦେଉଛି ଭଲ ଭାବରେ। ଦେନ୍ ଆ ଉପରେ ଆମେ ଆଡ଼୍ କରିଦେବା ବନେଇଥିବା ସସ୍, ଯେଉଁଥିରେ କି mayonnaise, chilli sauce, tomato sauce। ଆପଣ ସସ୍ର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ନେଇପାରିବେ। ଏବେ ଏଇଟାକୁ ଫ୍ରେଣ୍ଡସ୍ ଆମେ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିକି ମୁଁ ଏଇଠି ଫଏଲ୍ ପେପର୍ ନେଇଛି। ଫଏଲ୍ ପେପର୍ ଏମିତି ଫୋଲ୍ଡ କରିଦେବି। ଫୋଲ୍ଡ କରିକି ତଳ ପଟ ଏମିତି ରାପ୍ କରିଦେବି ଆଉ ଉପରେ ଆଉ ଟିକେ ଏମିତି ସସ୍ ଦେଇଦେବି, ତାକି ଭଲ ଦେଖାଯିବ। ଏବେ ଏଗ୍ ରୋଲ୍ ବନିକି ରେଡ଼ି। ଆପଣ ବହୁତ ଇଜି, ଆପଣ ଏଇଟାକୁ ଘରେ ବନେଇକି ଥରେ ଟ୍ରାଏ କରନ୍ତୁ ଆଉ ଖାଇକି ଦେଖନ୍ତୁ କେମିତି ଲାଗୁଛି। ତ
So friends, this is the final look of my egg roll. ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ପସନ୍ଦ ଆସିବ, ଯାହାକୁ ଖୁଆଇବେ ତାକୁ ମଧ୍ୟ ବହୁତ ପସନ୍ଦ ଆସିବ। ଆଉ ଫ୍ରେଣ୍ଡ, ସବୁ କାମ ସରିଲା ପରେ କିଚେନ୍ର ହାଲତ ବହୁତ ଖରାପ ଥିଲା, ତ ମୁଁ ଏଠି ଗ୍ୟାସ୍କୁ ସଫା କରୁଛି। ଗ୍ୟାସ୍ କ୍ଲିନ୍ କରିସାରିଲା ପରେ ବହୁତ ସାରା ବର୍ତ୍ତନ ବି ଅଛି, ତ ସେଗୁଡ଼ାକ ବି ମୁଁ କ୍ଲିନ୍ କରିଦେବି। ଦେନ୍ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଏଠି ରହିଲା ବର୍ତ୍ତନ। ଦେଖନ୍ତୁ, ଯେଉଁମାନେ କରୁଛନ୍ତି କାମ, ତାପରର ଯେଉଁ ବର୍ତ୍ତନ ମାଜିବାର କାମଟା ସେମାନେ ରିଲେଟ୍ କରିପାରୁଥିବେ। ଏବେ ମୋ ଗ୍ୟାସ୍ ପୁରା clean, kitchen top, kitchen counter ସବୁ କ୍ଲିନ୍। ଆଉ ଏଠି ରହିଲା ସବୁ ବର୍ତ୍ତନ, ମୁଁ ମାଜିକି ଏଠି ଟିକେ ଉଗଡ଼େଇ ଦେଇଛି।
ତ ଫ୍ରେଣ୍ଡସ୍, ଏଠି ମୁଁ ବନଉଥିଲି ଅଣ୍ଡା ରୋଲ୍। ତ ଏଠି ବାପା ପୁଅ ବସିକି ଖାଉଛନ୍ତି, ପୁଅକୁ ବାପା ଖୁଆଇ ଦେଉଛନ୍ତି। ଆଉ ମୋବାଇଲଟା ତ ଚାଲିବା ନିହାତି ଦରକାର। ତ ଏଠି ଚାଲିଛି ଖାଇବା ପିଇବା। ମୋ ପୁଅ ବି ଖୁସିରେ ତା ବାପାଙ୍କ ସାଙ୍ଗେ ଖାଉଛି। ଫାଇନାଲି ଏଗ୍ ରୋଲ୍ ବନେଇବା ଡନ୍। ଏଗ୍ ରୋଲ୍ ଆମେମାନେ ଖାଇ ବି ସାରିଲୁଣି। ଏବେ ବାରି ହେଉଛି ମିଠା ପାନ ଖାଇବାର, ଯେଉଁଟାକି ହଜବେଣ୍ଡ ନେଇକି ଆସିଥିଲେ। ତ ଚାଲନ୍ତୁ, ମୁଁ ମିଠା ପାନ ଖାଉଛି ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଆଜିର ଦିନଟି କେମିତି ସେଲିବ୍ରେଟ୍ କଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତାନ୍ତୁ। ଆଉ ବ୍ଲଗ୍ଟା ବହୁତ ଛୋଟ ଥିଲା, କିନ୍ତୁ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏଗ୍ ରୋଲ୍ର ରେସିପି। ବହୁତ ଇଜି, ବେଶୀ ତାମଝାମ ନାହିଁ, ଆରାମସେ ବନିଯିବ, ଅଳ୍ପ ସମୟରେ ବି ବନିଯିବ। କାରଣ ମୁଁ ପୁଅ ସାଙ୍ଗରେ ବହୁତ ଜ୍ୟାଦା କାମ କରିପାରେନି, ତ ଜଲ୍ଦି ଜଲ୍ଦିରେ କେମିତି ହେବ ସେଇ ହିସାବରେ ବନେଇଛି। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏହା ନୁହେଁ କି ଜଲ୍ଦି ବନିଛି ଟେଷ୍ଟି ନୁହେଁ, ବହୁତ ଟେଷ୍ଟି ବନିଛି। ଆପଣମାନେ ଥରେ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ। ଆଉ କେମିତି ତା ସହିତ ମୁଁ ଲେଖିଥିବା ଗୀତଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।
ତା ସହିତ ବ୍ଲଗ୍ ଏଣ୍ଡ କରିବା ସହିତ ମୁଁ ଏନ୍ଜୟ କରୁଛି ଏଗେନ୍ ମୋର ମିଠା ପାନ। Once again, happy Raja to all of you.